ଗଣିଆ ବନାଞ୍ଚଳ ଓ ଛାମୁଣ୍ଡିଆ ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ 72ତମ ବନମହୋତ୍ସବ ପାଳିତ। ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ପାଇଁ ଶପଥ ନେବା ସହିତ ବୃକ୍ଷରୋପଣକୁ ଗୁରୁତ୍ୱ। ସାରା ରାଜ୍ୟରେ ଜୁଲାଇ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବନ ବିଭାଗ ତରଫରୁ ବନ ମହୋତ୍ସବ ସପ୍ତାହ ପାଳିତ ହେଉଥିବା ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅଧୀନସ୍ଥ ଗଣିଆ ବନାଞ୍ଚଳ ଓ ଛାମୁଣ୍ଡିଆ ବନ୍ୟପ୍ରାଣୀ ବନାଞ୍ଚଳର ମିଳିତ ସହଯୋଗରେ 72ତମ ବନମହୋତ୍ସବ ଗଣିଆ ଅଗ୍ନିଶମ ବିଭାଗ ପରିସରରେ କରୋନା କଟକଣାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଗଣିଆ ବନାଞ୍ଚଳର ବନପାଳ ଶିଶିର କୁମାର ସାହୁ, ଛାମୁଣ୍ଡିଆ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ସନ୍ତୋଷ କୁମାର ସାହୁଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଗଣିଆ ଅଗ୍ନିଶମ ବିଭାଗର ଅଧିକାରୀ ସାନନ୍ଦ ଚନ୍ଦ୍ର ଜେନା ଯୋଗଦେଇ ଆନୁଷ୍ଠାନିକ ଭାବେ ବୃକ୍ଷରୋପଣ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୁଇ ବନ ବିଭାଗର ବନପାଳ ଦୀପ୍ତିରଞ୍ଜନ ଆଚାର୍ଯ୍ୟ, ଲୋକନାଥ ସେଠୀ, ମହେଶ ମେହେର ଯୋଗ ଦେଇଥିବା ବେଳେ ଫରେଷ୍ଟ ଗାର୍ଡ ଜିତେନ୍ଦ୍ର କୁମାର ଘଡ଼େଇ, ସନ୍ତୋଷ କୁମାର ପ୍ରଧାନଙ୍କ ସମେତ ବିଭାଗର କର୍ମଚାରୀମାନେ ଯୋଗଦେଇ ବିଭିନ୍ନ ପ୍ରକାର ଚାରା ତଥା ଆମ୍ବ, ପିଜୁଳି, ପଣସ, ହରିଡ଼ା, ବାହାଡ଼ା, ଅଁଳା, ଜାମ୍ବୁ ବୃକ୍ଷରୋପଣ କରିଥିଲେ। ପରିବେଶ ସୁରକ୍ଷା, ପ୍ରଦୂଷଣ ନିୟନ୍ତ୍ରଣ କରିବା ଓ ଗଛ ଲଗାଇବା ପାଇଁ ଲୋକକୁ ସଚେତନ କରିଥିଲେ ଛାମୁଣ୍ଡିଆ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ସନ୍ତୋଷ କୁମାର ସାହୁ। ଗଛ ହିଁ ଜୀବନ ଏବଂ ବର୍ତ୍ତମାନ ସାରା ବିଶ୍ୱରେ କରୋନା ବିପତ୍ତି ସମୟରେ ଲୋକେ ଅମ୍ଳଜାନ ଅଭାବ ଦେଖାଯାଇଛି। ଜଙ୍ଗଲ ସୁରକ୍ଷା କରିବା ଏବଂ ଗଛ ଲଗାଇବା, ପରିବେଶ ସୁରକ୍ଷା ଦିଗରେ ସମସ୍ତଙ୍କର ସହଯୋଗ ନିତାନ୍ତ ଆବଶ୍ୟକ ରହିଛି ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜେନା ମତବ୍ୟକ୍ତ କରିଥିଲେ।
ଆଜି ହେଉଛି 72ତମ ବନ ମହୋତ୍ସବ। ଓଡ଼ିଶାରେ ସବୁଠି ପାଳନ କରାହେଉଛି। ଆମର ପ୍ରତ୍ୟେକ ଦମକଳ କେନ୍ଦ୍ରମାନ ମଧ୍ୟ ଓଡ଼ିଶା ସାରା ଆମ ଡିଜି ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ପାଳନ କରାଯାଉଛି। ତେଣୁ ଆଜି ଆମ ଗହଣରେ ଆମର ୱାଇଲ୍ଡ ଲାଇଫ୍ ଛାମୁଣ୍ଡିଆର ରେଞ୍ଜର ମହାଶୟ ଏବଂ ଆମର ଏଇ ଟେରିଟୋରିଆଲ ଷ୍ଟାଫ୍, ଆମର ଏଇଠି ଗଣିଆର ଯେଉଁ ରେଞ୍ଜର ଏବଂ ତାଙ୍କ ଷ୍ଟାଫ୍ ମଧ୍ୟ ତାଙ୍କର ସମସ୍ତେ ଆସିକରି ବହୁତ ସହଯୋଗ କରିକି ଆମେ ଆଜି ବନ ମହୋତ୍ସବ ପାଳନ କରୁଛୁ।
ଆଜି ସାମ୍ପ୍ରତିକ ସମାଜରେ ପୃଥିବୀକୁ, ଆମର ଏ ପୃଥିବୀ ଯେଉଁଭଳି ପ୍ରଦୂଷଣ ଦେଇ ଗତି କରୁଛି, ସେ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଏହା କେବଳ ଆମ ଗଣିଆ ବ୍ଲକର ସମସ୍ୟା ନୁହେଁ କି ନୟାଗଡ଼ ଜିଲ୍ଲାର ସମସ୍ୟା ନୁହେଁ କି ଆମ ରାଜ୍ୟର ସମସ୍ୟା ନୁହେଁ କି ଆମ ଦେଶର ସମସ୍ୟା ନୁହେଁ, ଏହା ସାରା ପୃଥିବୀର ସମସ୍ୟା, ଏକ ଆନ୍ତର୍ଜାତୀୟ ସମସ୍ୟା। ତେଣୁ ଏଭଳି ପରିସ୍ଥିତିରେ, ଆମ ଏ ପ୍ରତିକୂଳ ପରିସ୍ଥିତିରେ ପୃଥିବୀକୁ ଆଗାମୀ 500ରୁ 1000 ବର୍ଷ ଅନ୍ତତଃ ଆମ ଏ ଜୀବନ୍ତ ଗ୍ରହକୁ ସବୁଜ ସୁନ୍ଦର ରଖିବା ପାଇଁ ଆମର ବିଶ୍ୱର ବିଭିନ୍ନ ଜନନାୟକମାନେ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ସାଧାରଣତଃ ବିଶ୍ୱକୁ ବା ପୃଥିବୀକୁ ପ୍ରଦୂଷଣ ମୁକ୍ତ କରିବାକୁ ହେଲେ ଜଙ୍ଗଲ ନିହାତି ଅପରିହାର୍ଯ୍ୟ। ଆଉ ଜଙ୍ଗଲ ନିହାତି, ଗଛ ବିନା ଜଙ୍ଗଲର ମୂଲ୍ୟ କିଛି ନାହିଁ। ତେଣୁ ଗଛକୁ କିଭଳି ଭାବରେ ଆମେ ଗଛର ସଂଖ୍ୟା ବହୁଗୁଣିତ କରାଯିବ, ଏ ପୃଥିବୀକୁ ଆହୁରି ଯେଉଁ ଆମର ଯେଉଁ ମୃତ ସଞ୍ଜୀବନୀ ଭଳିଆ ଯେଉଁ ଗ୍ୟାସ୍, ଅମ୍ଳଜାନ ଗ୍ୟାସ୍ ଆମମାନେ ଗ୍ରହଣ କରୁଛି, ଏ ସାରା ଜୀବଜଗତ ବଞ୍ଚି ରହିଛି। କେବଳ ଅମ୍ଳଜାନ ରିଲିଜ୍ କରିବାର କ୍ଷମତା କେବଳ ଗଛର ରହିଛି। ତେଣୁ ଗଛ ବିନା ପୃଥିବୀ ବା ଏ ଜୀବନ୍ତ ଗ୍ରହ ସୃଷ୍ଟି ଅସମ୍ଭବ। ଆଉ ଯେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁ ଜୀବନ୍ତ ଗ୍ରହ ଅଛି ନାହିଁ, ତାହା ଆମେ ଜାଣିନାହିଁ ବର୍ତ୍ତମାନ ସୁଦ୍ଧା। କେବଳ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ପୃଥିବୀ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଯାହା ଅନୁସନ୍ଧାନରୁ ଉପନୀତ ହୋଇଛି।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.